ମହିଳାଙ୍କ ବିରୋଧରେ ମନ୍ତବ୍ୟ, ଅନିରୁଦ୍ଧାଚାର୍ଯ୍ୟଙ୍କ ନାଁରେ ମାମଲା। ମହିଳା ଓ ବିବାହ ସମ୍ପର୍କରେ ଅନିରୁଦ୍ଧାଚାର୍ଯ୍ୟ ଦେଇଥିବା ଏକ ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ମହିଳାଙ୍କ ସମ୍ମାନହାନି କରୁଥିବା ହିନ୍ଦୁ ମହାସଭାର ନେତା ଅଭିଯୋଗ କରିଛନ୍ତି। ଆଗ୍ରାର ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମାମଲା ବିଚାର ପାଇଁ ଗ୍ରହଣ କରିଛନ୍ତି। ଆସନ୍ତା ଜାନୁଆରୀ 1ରେ କୋର୍ଟ ମୀରା ରାଠୋରଙ୍କ ବୟାନ ରେକର୍ଡ କରିବେ। ମହିଳାଙ୍କ ଉପରେ ଅନିରୁଦ୍ଧାଚାର୍ଯ୍ୟଙ୍କ ମନ୍ତବ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଅନିରୁଦ୍ଧାଚାର୍ଯ୍ୟ ନାଁରେ ମୀରା ରାଠୋର ପ୍ରଥମେ ବୃନ୍ଦାବନ ଥାନାରେ ଏତଲା ଦେଇଥିଲେ, କିନ୍ତୁ ପୁଲିସ ଏତଲା ଗ୍ରହଣ କରିନଥିଲା। ପରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁକି ବାବା ନାଁରେ ପରିଚିତ ଅନିରୁଦ୍ଧାଚାର୍ଯ୍ୟଙ୍କର ୟୁଟ୍ୟୁବରେ 25 ଲକ୍ଷ ଅନୁଗାମୀ ଅଛନ୍ତି। ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିବା ଅନିରୁଦ୍ଧାଚାର୍ଯ୍ୟ ବୃନ୍ଦାବନରେ ଗୌର ଗୋପାଳ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଏଠାରେ ରହିବା, ଖାଇବା ଆଦି ମାଗଣା ବ୍ୟବସ୍ଥା ରହିଛି। କିନ୍ତୁ ପ୍ରବଚନ ମାଧ୍ୟମରେ ଏକ ମନ୍ତବ୍ୟ ଯୋଗୁଁ ଅନିରୁଦ୍ଧାଚାର୍ଯ୍ୟ ଅଡୁଆରେ ପଡ଼ିଯାଇଛନ୍ତି। ସବୁଆଡୁ ସମାଲୋଚନାର ଶିକାର ହେବା ପରେ ଅନିରୁଦ୍ଧାଚାର୍ଯ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି, ତାଙ୍କ ମନ୍ତବ୍ୟକୁ କଦର୍ଥ କରାଯାଇଛି। ଅଧିକ ପୁରୁଷ ସହ ସମ୍ପର୍କ ରଖୁଥିବା ମହିଳା ଓ ଅଧିକ ମହିଳାଙ୍କ ସହ ସମ୍ପର୍କ ରଖୁଥିବା ପୁରୁଷ ଭଲ ନୁହନ୍ତି ବୋଲି ସେ କହିଥିବା ଅନିରୁଦ୍ଧାଚାର୍ଯ୍ୟ କହିଛନ୍ତି। ଏହା କାହାର ମାନହାନି ନୁହେଁ, କିନ୍ତୁ ତାଙ୍କ କଥାକୁ ବିକୃତ କରାଯାଇଥିବା ଅନିରୁଦ୍ଧାଚାର୍ଯ୍ୟ କହିଛନ୍ତି।
चोरी नहीं है।
Bureau report, Kanak news.